ଆସ୍କିଂ ଏଟାର ଆମେ ରଖିଛୁ 1,85,000, ତାପରେ ବି ନେଗୋସିଏସନ୍ ହେବ।
ଉପରେ
ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା, 2,20,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ ହେବ। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏଇଟା ଆପଣ ନେଇପାରିବେ। ଫାଷ୍ଟ ଓନର ଗାଡ଼ି ପାଇବେ, 20,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି। ଟାୟାର ଆଜ୍ଞା, ଏକ୍ସପ୍ରେସଟା 2022 ଲାଷ୍ଟର, 23ର ଧରିକି ଚାଲନ୍ତୁ।
ମାତ୍ର?
ଗାଡ଼ି ଫାଷ୍ଟ ଓନରରେ ପାଇବେ, ଆପଣଙ୍କର 42-43 ହଜାର କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି। ଚାରିଟାକ ଟାୟାର ନୂଆ ପାଇବେ, ଷ୍ଟେପିନ୍ ଅନୟୁଜ୍ଡ, ଇଣ୍ଟେରିୟରରୁ କୋଉଠି ଗୋଟେ ଜରି ଛାଡ଼ିନି କି ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ କୋଉଠି ପାଇବେନି। ଏଇଟା 2023ର ଅଛି।
5G phone ଆଦେହରେ ଫ୍ରି ଅଛି।
ଫ୍ରି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ପ୍ରିୟଙ୍କା ମୋଟର ଆପଣ ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ, ପୁରା ଜବରଦସ୍ତ ଷ୍ଟକ୍ ଅଛି। ଯେଉଁ ସେଗମେଣ୍ଟରେ ଆପଣ ଖୋଜିବେ, ସବୁ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ବର ପାଇଁ, ବରଯାତ୍ରୀ, ଘର ପାଇଁ ଗୋଟେ ଛୋଟ ଗାଡ଼ି ବଜେଟରେ ସବୁ ଆଭେଲେବୁଲ୍ ଅଛି। ଅଲରେଡ଼ି ଆମର ପିଙ୍କୁନ ଭାଇ ରେଡ଼ି ହେଇକି ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେଇଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍। ବାଟ କ'ଣ ରହିବ ଆଉ ଡିଟେଲ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ବଢ଼ିଆ ଅଛି।
ଆଉ ଆମର ପ୍ରିୟଙ୍କା ମୋଟର୍ସର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ପ୍ରିୟଙ୍କା ମୋଟରର ପରଫେକ୍ଟ ଲୋକେସନ୍ ରହିବ, ଯଦି ଆପଣ ପୁରୀ ସାଇଡ଼ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 200ରୁ 250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼ରେ ପାଇଯିବେ।
ଫାଷ୍ଟ ସୋରୁମ୍ ଏଇଟା ଆମର ନାଇଁ?
ହଁ, ଫାଷ୍ଟ ସୋରୁମ୍। ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି, 300ରୁ 400 ମିଟର ଆସିଲା ପରେ ରାଇଟ୍ ସାଇଡ଼ରେ ଆପଣ ପ୍ରିୟଙ୍କା ମୋଟର ପାଇଯିବେ।
ଆଜ୍ଞା, ତ ଭାଇ ତ ବାଟ କହିଥିଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ପ୍ରଥମ ଡିଲର ରହିବ ହୋଣ୍ଡା ସିଟି। ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 2019ର ଗାଡ଼ି ରହିବ, 2019ର ଫାଷ୍ଟ ଓନର ଗାଡ଼ି। ଫିଚରରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ, ସନରୁଫ୍ ପାଇବେ, ସବୁ କିଛି ଫିଚର ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 8,80,000, ତାପରେ ବି ନେଗୋସିଏସନ୍ ହେବ। ଆଉ ଯଦି ମାଇଲେଜ କଥା କହିବେ, ଆପଣ 17-18 ମାଇଲେଜ ଆରାମସେ ଆସିବ।
17-18 ମାଇଲେଜ ଆସିଯିବ।
ଆଜ୍ଞା।
ଆଜ୍ଞା, ହୋଣ୍ଡା ସିଟି ଆଉ ଏଇଟା ଆମର ଭିଏକ୍ସ।
ଭିଏକ୍ସ ଅଛି।
ସନରୁଫ୍ ସାଙ୍ଗରେ ଅଛି। ରେଟ୍ କେତେ କହିଲେ?
ଏଇଟା 8,80,000 ଅଛି।
880।
ଆଜ୍ଞା।
ଫାଇନାନ୍ସ ମଧ୍ୟ କରିପାରିବେ ଗାଡ଼ିଟିକୁ।
ଆଜ୍ଞା।
ଯଦି ଦରକାର ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଏଇଟା ବି କୋଉ ଇୟର?
ଏଇଟା ଅଛି 2017ର, ଡିଜେଲ ଭର୍ସନ ରହିବ।
ଡିଜେଲରେ ଅଛି?
ଡିଜେଲ ଅଛି।
17?
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ 17 ଗାଡ଼ି?
17 ଗାଡ଼ି 4 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ।
ହେଇପାରିବ।
ଆଜ୍ଞା।
କେତେ ରଖୁଛନ୍ତି ତାକୁ?
ଏଇଟାର ଆସ୍କିଂ ପ୍ରାଇସ୍ ରଖିଛୁ 7,50,000।
750।
ଆଜ୍ଞା।
750 ଅଛି, ଫାଇନାନ୍ସ ହେଇପାରିବ?
ଆଜ୍ଞା, ଫାଇନାନ୍ସ ହେଇଯିବ। ଆପଣ ସେଇ ଲକ୍ଷେ ଲକ୍ଷେ ତିରିଶ ବାଗିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ଆଉ ମାଇଲେଜ ଆପଣ ଏଥିରେ ପାଇଯିବେ 22-23 ମାଇଲେଜ ଆର।
22-30 ମାଇଲେଜ ଦେଇଦେବ। Honda city VX.
VX.
ଏଇଟା ଭିଏକ୍ସ?
ଆଜ୍ଞା।
VX diesel?
Diesel.
ସେଇଟା ପେଟ୍ରୋଲ।
ପେଟ୍ରୋଲ।
ଦୁଇଟା ପିସ୍ ଆଭେଲେବୁଲ୍ ଅଛି, ପେଟ୍ରୋଲ ଡିଜେଲ, ଯେଉଁଟା ଆପଣଙ୍କ ପସନ୍ଦ ଆପଣ ନେଇପାରିବେ। ଭେନ୍ୟୁ ମଧ୍ୟ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଓଡି 31। ଏଇଟା ବି କୋଉ ଇୟର?
ଏଇଟା ଅଛି 2021ର, ଏସ୍ ଏକ୍ସ ଟର୍ବୋ, ପୁରା ଟପ୍ ଏଣ୍ଡ ମଡେଲ ରହିବ। ଫିଚର ଆଜ୍ଞା, ଫିଚରରେ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ, ସନରୁଫ୍ ପାଇବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ପାଇବେ, ସବୁ କିଛି ଫିଚର ପାଇବେ, ଲୋଡେଡ୍ ପାଇଯିବେ।
21ରେ ଅଛି ଏଇଟା।
ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,70,000, ତାପରେ ବି ନେଗୋସିଏସନ୍ ହେବ। ଆପଣ ଟାୟାର ଚାରିଟା ଆଗ ଦେଖୁଥିବେ, ରିସେଣ୍ଟଲି ଆମେ ଚେଞ୍ଜ କରୁଛୁ, ଚାରିଟା ଆଗ ଟାୟାର ପୁରା ନୂଆ କଣ୍ଡିସନରେ ପାଇବେ।
670।
ଆଜ୍ଞା।
670 ଅଛି ରେଟ୍। ଆସନ୍ତୁ, ରେଟ୍ କାଟିକି ଆପଣ ନେଇପାରିବେ ରେଟ୍ ଉପରେ। ତେବେ ହୋଣ୍ଡାର WR-V ଅଛି, ହ୍ୱାଇଟ୍ କଲର୍ ଗାଡ଼ିରେ ସନରୁଫ୍ ଅଛି, ଭିଏକ୍ସ।
ଏଇଟା ଭିଏକ୍ସ ମଡେଲ ଅଛି।
କୋଉ ଇୟର?
ଏଇଟା ଅଛି 2021ର, 21 ଲାଷ୍ଟର ପାଇବେ। ଆପଣଙ୍କର WR-Vର ଟପ୍ ମଡେଲ ଅଛି।
ଡିଜେଲ?
ଆଜ୍ଞା, ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ ଅଛି।
ଆଜ୍ଞା।
ରେଟ୍?
ରେଟ୍ ଏଇଟାରେ ରଖିଛୁ ଆମେ 6,90,000।
690 ଅଛି।
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 56,000 କିଲୋମିଟର।
56,000 ଚାଲିଛି।
ଆଜ୍ଞା।
56,000 ଚାଲିଛି ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନରରେ ପାଇବେ।
ଆଜ୍ଞା, ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ସେପଟ ସାଇଡ଼୍ରେ ବଜେଟ୍ ଗାଡ଼ି ଅଲ୍ଟୋର 800।
ଆଜ୍ଞା।
ଅଲ୍ଟୋଟା ବି କୋଉ ଇୟର?
ଅଲ୍ଟୋ ରହିବ 2014 ମସିହାର, ଫାଷ୍ଟ ଓନର ଗାଡ଼ି ପାଇବେ, 20,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି। ଟାୟାର ଆଜ୍ଞା, ଆପଣ ଚାହିଁଲେ ବି ସର୍ଭିସ୍ ହିଷ୍ଟ୍ରି ବି କାଢ଼ିପାରିବେ।
ମାତ୍ର? କୋଉ ଇୟର ଏଇଟା?
ଏଇଟା 2014ର ରହିବ।
14ର।
ଆଜ୍ଞା।
First owner?
First owner.
Rate କେତେ?
ଆସ୍କିଂ ଏଟାର ଆମେ ରଖୁଛୁ 1,85,000, ତାପରେ ବି ନେଗୋସିଏସନ୍ ହବ।
1,85,000?
ଆଜ୍ଞା।
ଏ ତ ଫାଇନାନ୍ସ ହବନି?
ଫାଇନାନ୍ସ ହେଇଯିବ।
ହେଇଯିବ?
2 ବର୍ଷ ପାଇଁ ହେଇଯିବ ଆରାମସେ।
କେତେ ଟଙ୍କା ଦେବା କହୁନାହାନ୍ତି ଆଉ ଉପରେ?
ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ହେଇଯିବ?
ଆଜ୍ଞା। ଗୋଟେ ଆଇଫୋନ୍ EMI ବାଗି ଆପଣଙ୍କର 2-3 ହଜାର ଟଙ୍କା ଭିତରେ EMI ଆସିବ।
ଆଜ୍ଞା। ତେବେ ନିଓସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ନିଓସଟା ବି କ'ଣ ପେଟ୍ରୋଲ?
ହଁ, ପେଟ୍ରୋଲ ମଡେଲ ଅଛି।
କୋଉ year?
ଏଟା 2021 ଲାଷ୍ଟର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରେଟ୍ରେ ଆମେ ରଖିଛୁ 4,90,000।
490?
490।
490, ବ୍ରହ୍ମପୁର ନମ୍ବର।
ଆଜ୍ଞା।
8976। ଗାଡ଼ିଟା ବି ମୋବାଇଲ କଣ୍ଡିସନର ଅଛି ନା କ'ଣ?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 54,000 କିଲୋମିଟର।
54 ଭଳିଆ ଚାଲିଛି। ଆଉ ଡିପି କେତେ ଟଙ୍କା ଦେବା ଦେବେ?
ଡିପି ଆପଣ ଦିଅନ୍ତୁ ଆରାମସେ ସେଇ 60-70 ହଜାର ଟଙ୍କା ଦିଅନ୍ତୁ।
ହେଇଯିବ?
ଆଜ୍ଞା।
କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକ୍ୟୁମେଣ୍ଟ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଫଟୋ, ଏତିକି ଡକ୍ୟୁମେଣ୍ଟ ଦେଲେ ଆମେ ଫାଇନାନ୍ସ ପ୍ରୋସେସ୍ ଆଜ୍ଞା।
ହେଇଯାଉଛି। ତେବେ ନେକ୍ସଟ ଗୋଟେ ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଏସ୍ପ୍ରେସୋଟା ଭାଇ କୋଉ ଇୟର?
ଏସ୍ପ୍ରେସୋଟା 2022 ଲାଷ୍ଟର, 23ର ଧରିକି ଚାଲନ୍ତୁ। ଗାଡ଼ି ଫାଷ୍ଟ ଓନରରେ ପାଇବେ। ଆପଣଙ୍କର 42-43 ହଜାର କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି। ଚାରିଟାକ ଟାୟାର ନୂଆ ପାଇବେ, ଷ୍ଟେପିନ୍ ଅନୟୁଜ୍ଡ, ଇଣ୍ଟେରିୟରରୁ କୋଉଠି ଗୋଟେ ଜରି ଛାଡ଼ିନି କି ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ କୋଉଠି ପାଇବେନି।
ମାଣିଆ?
ମାଣିଆ ଏଇଟାରେ ରଖିଛୁ ଆମେ 3,90,000।
390?
ଆଜ୍ଞା।
390 ଅଛି। 3464 ଚଏସ୍ ନମ୍ବର ମଧ୍ୟ ଆପଣ ପାଉଛନ୍ତି। ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି।
ଆଜ୍ଞା।
ଲୋକାଲ ନମ୍ବର 3464 ନମ୍ବର ବି ଚଏସ୍ ଆପଣ ପାଇଯିବେ। ତେବେ ନେକ୍ସଟ ଗୋଟେ ଆପଣଙ୍କର 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ପଞ୍ଚ। ପଞ୍ଚ ଏଇଟା ବି କୋଉ ମଡେଲ?
ଏଇଟା ADV model ଅଛି।
ADV?
ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 2023ର ଅଛି।
23ର?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି 47,000 କିଲୋମିଟର।
ଓନର ସିରିଆଲ କ'ଣ ରହିବ?
ଫାଷ୍ଟ ଓନର ରହିବ।
Single owner?
Single owner.
Pricing?
Pricing ଏଟାରେ ଆମେ ରଖିଛୁ 5,80,000। ତା ସହିତ ଆପଣ ଗୋଟେ ବ୍ରାଣ୍ଡ ନ୍ୟୁ 5G phone ଏଟାରେ ଦିଆହବ।
ଦିଆହବ?
ଆଜ୍ଞା।
5G phone ଆଦେହରେ ଫ୍ରି ଅଛି?
ଫ୍ରି ଅଛି।
ଆଉ ଆମର ସମ୍ବଲପୁର ନମ୍ବର ଅଛି, 5880। ଗାଡ଼ି ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତେବେ ନେକ୍ସଟ ଗୋଟେ କ୍ଲାଇମ୍ବର ଅଛି ଆପଣମାନଙ୍କ ପାଇଁ। କ୍ଲାଇମ୍ବରଟା ଭାଇ କୋଉ ଇୟର?
କ୍ଲାଇମ୍ବର ରହିବ 2020ର କ୍ୱିଡ୍ କ୍ଲାଇମ୍ବର RXT, ପୁରା ଟପ୍ ମଡେଲ ଆଉ ଆପଣଙ୍କର ଅପସନାଲ ମଡେଲ ରହିବ, ଅଟୋମେଟିକ୍।
ଅଟୋମେଟିକ୍ ଅଛି ଏଇଟା?
ଅଟୋମେଟିକ୍ ଅଛି। ଯଦି ନ୍ୟୁ ଲିକ୍ରେ ଡ୍ରାଇଭ୍ ଶିଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3,70,000। ଅଳ୍ପ କିଛି ନେଗୋସିଏସନ୍ କରାହେଇକି ଫାଇନାଲ୍ କରାଇ ଦିଆହବ। ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ କ୍ଲୋଜ୍ କରିପାରିବେ।
370 ଅଛି?
370।
70,000 ଡିପିରେ ହବ?
ଆରାମସେ 70-60 ହଜାର ଟଙ୍କା ଦିଅନ୍ତୁ, କରାଇଦେବା।
ତେବେ ଆହୁରି ବି କଲେକ୍ସନ୍ ଅଛି। ୱାଗନାର ଗୋଟେ ଆପଣମାନଙ୍କ ପାଇଁ ରହିବ। ୱାଗନାରଟା ବି କୋଉ ଇୟର?
ୱାଗନର ରହିବ 2017ର VXI model. ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇବେ 2017ର। ଫିଚରରେ ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ଫଗ୍ ଲାଇଟ୍ ପାଇବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ ସେନ୍ସର ପାଇବେ, ସବୁ କିଛି ଫିଚର ଲୋଡେଡ୍ ପାଇଯିବ। କିନ୍ତୁ ଯେହେତୁ ଟପ୍ ମଡେଲଟା ରହୁଛି, ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଏଟାର ଆମେ 3,35,000, ତାପରେ ବି ନେଗୋସିଏସନ୍ ହେବ।
335?
ଆଜ୍ଞା।
335, ନେଗୋସିଏସନ୍ ଆଭେଲେବଲ୍ ଅଛି, କିନ୍ତୁ ଜାଗା ମୁଣ୍ଡୁ ଆସିବା ପାଇଁ ପଡ଼ିବ ନା କ'ଣ? ନ ଆସିଲେ କିଛି ହେବନି?
ନ ଆସିଲେ କିଛି ହେବନି।
ଆଉ ଆମର ଅଲ୍ଟୋ ଆଉ ଗୋଟେ ଅଛି ସିଲଭର କଲର୍। ଏଇଟା ବି କୋଉ ଇୟର ଥିଲା?
ଏଇଟା 2015ର ରହିବ, ଫାଷ୍ଟ ଓନର, VXI model ରହିବ।
ଦୁଇ ତଳକୁ ଦେବେ?
ଦୁଇ ତଳକୁ ହବ, ଆପଣ ଆସନ୍ତୁ। 2,20,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ ହେବ। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏଇଟା ଆପଣ ନେଇପାରିବେ।
ନେଇପାରିବେ ନୁହଁ?
ଆଜ୍ଞା।
ଆଉ ଅଲ୍ଟୋ 800 ଏଇଟା?
ଅଲ୍ଟୋ 800।
ଅଲ୍ଟୋ 800, ବାଲେନୋ ଭାଇମାନଙ୍କୁ ଦରକାର ଥିଲା, that two ଡିଜେଲରେ ଦରକାର ଥିଲା, ଆଭେଲେବୁଲ୍ ଅଛି। ସିଗ୍ମା ଭେରିଏଣ୍ଟ ନାଇଁ?
ଏଇଟା ସିଗ୍ମା ଭେରିଏଣ୍ଟ ଅଛି, 2016 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ମାଇଲେଜ କଥା ଯଦି କହିବା, 26-27 ମାଇଲେଜ ପାଇଯିବେ, କାରଣ ବାଲେନୋର ପେଟ୍ରୋଲ ଆପଣଙ୍କର 20-22 ଦେଇଦିଏ। ଇଏ ଆପଣ 26-27 ମାଇଲେଜ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4,20,000, ତାପରେ ବି ଭଲ ନେଗୋସିଏସନ୍ କରାହବ।
420?
ଆଜ୍ଞା।
ନେଗୋସିଏସନ୍ ହେବ?
ବଢ଼ିଆ ନେଗୋସିଏସନ୍ କରାହବ, ଆପଣ ଆସନ୍ତୁ।
ହ୍ୱାଇଟ୍ କଲର୍ ଅଛି, 4.20 ନୁହଁ? ଫାଇନାନ୍ସ ତ ହେଇଯିବ ଭାଇ?
ଫାଇନାନ୍ସ ଇଜିଲି ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେବ?
ଆଜ୍ଞା।
ହେଇଯିବ?
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଟାଟାର ଜେଷ୍ଟ। କୋଉ ଇୟର ଭାଇ ଜେଷ୍ଟ?
ଏଇଟା ରହିବ 2019ର, ଫାଷ୍ଟ ଓନର ଗାଡ଼ି ପାଇବେ।
କ'ଣ XM?
XM model ଅଛି।
ଚାରିଟା ଟାୟାର ପୁରା ରେଡି?
ପୁରା ନୂଆ କଣ୍ଡିସନରେ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3,90,000, ତାପରେ ବି ନେଗୋସିଏସନ୍ ହେବ। ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ନେଇପାରିବେ ଗାଡ଼ି।
ନେଇପାରିବେ ନା?
ଆଜ୍ଞା।
ଗାଡ଼ି ଅଛି ହ୍ୱାଇଟ୍ କଲର୍ ଟାଟାର ଜେଷ୍ଟ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ଅଛି। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ଭୁବନେଶ୍ୱର ନମ୍ବର।
ଫାଇନାଲ ହେଇଯାଇଛି।
କେତେରେ ଗଲା?
ସେଟା ଲକ୍ଷେ ସତୁରିରେ ଗଲା।
1,70,000 ଗଲା? କୋଉ ଇୟର ଥିଲା କି?
2014ର ଥିଲା।
ଏମିତି ଡିଲ୍ ଆଉ ଆସିବ?
ଆସିବ, ଆପଣଙ୍କୁ ବି ଅଛି, ବହୁତ ସାରା ଗାଡ଼ି ଅଛି।
1,70,000 ଗଲା ନାଇଁ?
1,70,000।
ଆଜ୍ଞା। ତେବେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ୱାଗନର, that ନୂଆ ଫେସଲିଫ୍ଟ ମଡେଲ ଅଛି। କୋଉ ଇୟର ଏଇଟା ଭାଇ?
ଏଇଟା 2022ର ରହିବ, VXI model, first ଓନରରେ ଗାଡ଼ି ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ଆମେ ରଖିଛୁ 4,80,000, ତାପରେ ବି ନେଗୋସିଏସନ୍ ହେବ।
4.80 ଅଛି?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ତେବେ ସେପଟ ସାଇଡ଼୍ରେ ଆହୁରି ଅଛି ଗାଡ଼ି, ଆସନ୍ତୁ ଦେଖିବା। ତେବେ ଦି ଦି ଖଣ୍ଡ ଅଡି A6 ନାଇଁ?
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
ଏଇଟା ରହିବ 2015ର ଅଡିର A6+ ଏଇଟା ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଏଇଟା ଆମେ 14,50,000, ତାପରେ ବି ନେଗୋସିଏସନ୍ ହେବ।
14.50?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
14.50, ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆପଣ ନେଗୋସିଏସନ୍ ମଧ୍ୟ କରିପାରିବେ।
ଆଜ୍ଞା।
ଆଉ ଆପଣ ଯଦି ନିୟରେଷ୍ଟ ଏରିଆରେ ଭାଇ, ଆମର ଗାଡ଼ି ଯେତିକି ଦିନ ଅଛି, ବଡ଼ ଭଡ଼ା ପାଇଁ ଯଦି କଲ୍ କରୁଛନ୍ତି, ଆପଣ ନେଇପାରିବେ ଭଡ଼ାରେ?
ନେଇପାରିବେ।
ନେଇପାରିବେ?
ଆଜ୍ଞା।
ଇନକ୍ୱାରି ମଧ୍ୟ କରନ୍ତୁ। ଯେଉଁ ଭାଇମାନଙ୍କର ଇଚ୍ଛା ଅଛି ଗୋଟେ ପ୍ରିମିୟମ୍ ଗାଡ଼ି ନିଜ ବାରାତରେ ନେବା ପାଇଁ, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ, ଦେଇଯାଇଥିବା ନମ୍ବର। ଆଉ ଗୋଟେ ଅଡି A6 ଅଛି, ଏଇଟା ବି କୋଉ ଇୟର?
ଏଇଟା ରହିବ 2015ର ରହିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖୁଛୁ ଏଇଟାର ଆମେ 14,50,000, ତାପରେ ବି ନେଗୋସିଏସନ୍ ହେବ।
14.50?
ଆଜ୍ଞା।
14.50, ନେଗୋସିଏସନ୍ ହେବ।
ଆଜ୍ଞା।
ତେବେ ଆଉ ଗୋଟେ ବୋଲେରୋର B6 ନା କ'ଣ ଏଇଟା ଭାଇ?
ଏଇଟା ବୋଲେରୋର B6 optional ରହିବ, 2020ର। ଏ ଗାଡ଼ିଟା ଆକ୍ଚୁଆଲି ଫାଇନାଲ ହେଇଯାଇଛି।
ଏଇଟା ବି ଫାଇନାଲ ହେଇଯାଇଛି?
6,60,000ରେ ଗାଡ଼ି ଫାଇନାଲ ହେଇଛି 2020ର।
6.60ରେ ନୁହଁ?
ଆଜ୍ଞା।
ତେବେ ଏପଟ ସାଇଡ଼୍ରେ କିନ୍ତୁ 9 ସିଟର ଅଛି।
9
ଯୋଉଟା ବହୁତ ଡିମାଣ୍ଡ, ତିନି ପିସ୍ 9 ସିଟର ଅଛି ଏବେ ଆଭେଲେବୁଲ୍। କୋଉ ଇୟର ଭାଇ ପ୍ରଥମଟା?
ଏଇଟା ରହିବ 2017ର ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ କଥା କହିଲେ ଆପଣଙ୍କର 70-75 ହଜାର କିଲୋମିଟର ଗାଡ଼ି ଜେନ୍ୟୁନ୍ ରନିଂ କରିଛି।
ପ୍ରାଇଭେଟ୍ ନମ୍ବର ବି ଅଛି ନା?
ପ୍ରାଇଭେଟ୍ ନମ୍ବର। ଟାୟାର ଚାରିଟା ଦେଖୁଥିବେ ଆପଣ, ରିସେଣ୍ଟଲି ଚେଞ୍ଜ କରାଯାଇଛି ଟାୟାର ଚାରିଟାକୁ, ସିଟ୍ କଭର। ଗାଡ଼ିର ଆସ୍କିଂ ପ୍ରାଇସ୍ ଏଇଟାର ଆମେ ରଖିଛୁ 7,40,000, ତାପରେ ବି ଅଳ୍ପ କିଛିଟା ନେଗୋସିଏସନ୍ ହେବ।
7.40?
ଆଜ୍ଞା।
କୋଉ ଇୟରର?
2017 ଲାଷ୍ଟର ପାଇବେ।
740 ନୁହଁ?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣ ନେଇପାରିବେ।
ହେଇପାରିବ?
ଆଜ୍ଞା।
ତେବେ ଆଉ ଗୋଟେ ଅଛି 9 ସିଟର ବୋଲେରୋ, ଏଇଟା ବି ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଏ ଭାଇ କୋଉ ଇୟର?
ଏଇଟା ରହିବ 2020ର ପାଇବେ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ କଥା କହିଲେ ଆପଣଙ୍କର 95,000 କିଲୋମିଟର ରନିଂ କରିଛି। ଗାଡ଼ିର ଚାରିଟା ଟାୟାର ଦେଖୁଛୁ, ଆମେ ରିସେଣ୍ଟଲି ଚେଞ୍ଜ କରିଛୁ। ସିଟ୍ କଭର ଠାରୁ ଆରମ୍ଭ କରି ସବୁ କିଛି ରେଡି କଣ୍ଡିସନରେ ପାଇବେ। ଆଉ ସବୁଠୁ ଭଲ କଥା ହେଉଛି ଆପଣ ଏୟାର ବ୍ୟାଗ୍ ମଡେଲ ଏଇଟା ପାଇବେ।
ଏୟାର ବ୍ୟାଗ୍ ମଡେଲ ଏଇଟା?
ଆଜ୍ଞା।
2020ର ଅଛି କି?
2020ର ଅଛି।
ମାଣିଆ କେତେ?
ମାଣିଆ ଏଇଟା ରଖିଛୁ, ପୁରା ସସ୍ପେନ୍ସ ପ୍ରାଇସ୍ ରଖାହେଇଛି। ଆପଣ କଲ୍ ଭିଜିଟ୍ କରନ୍ତୁ, ନହେଲେ କଲ୍ କରନ୍ତୁ, ଆପଣ ପ୍ରାଇସ୍ ଜାଣିପାରିବେ ପୁରା।
ନଅ ତଳକୁ ନା ନଅ ଉପରକୁ?
ନଅ ତଳକୁ ଉପରକୁ ଦେଖିବେ, ଆପଣ କଲ୍ କରନ୍ତୁ।
ହବ?
ଆଜ୍ଞା।
ସେ ଆରାଉଣ୍ଡ ଧରିକି ଚାଲିବ ନା କ'ଣ?
ଆଜ୍ଞା।
ଆଜ୍ଞା, ଇନକ୍ୱାରି କରିପାରିବେ କଲ୍ କରି। ଫାଷ୍ଟ ଓନର ଅଛି ତ?
ଫାଷ୍ଟ ଓନର ଅଛି।
ଆଜ୍ଞା, ଯୋଉଟା ବେଶୀ ଡିମାଣ୍ଡ ହେଉଛି 2020ର ବୋଲେରୋ, ଯୋଉଟା ଲାଷ୍ଟ ଲଟ୍, ପୁରା ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ, ଆପଣ ପରଚେସ୍ କରିପାରିବେ। ତେବେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି 9 ସିଟର ବୋଲେରୋ, ଇଏ ଭାଇ କୋଉ ଇୟର?
ଏଇଟା 19ର ପାଇବେ। ଜଷ୍ଟ ଏୟାର ବ୍ୟାଗ୍ ମଡେଲ start ହେଇଥିଲା, ତା ପୂର୍ବ ମଡେଲଟା ଅଛି। ଗାଡ଼ି ରହିଯିବ 2019ର, ଫାଷ୍ଟ ଓନରରେ।
Power steering?
Power steering. ସବୁ ଯାକ ଗାଡ଼ି ଯେତିକି 9 ସିଟର ଅଛି, ସବୁ ଯାକ ପାୱାର ଷ୍ଟେରିଂ ପାଇବେ। ଏଇଟା ଆସ୍କିଂ ପ୍ରାଇସ୍ ରଖିଛୁ 8,50,000, ତାପରେ ବି ଅଳ୍ପ କିଛିଟା ନେଗୋସିଏସନ୍ କରିବା।
ମାଣିଆ କେତେ? 8.50?
8.50।
8.50 ଅଛି, ଭୁବନେଶ୍ୱର ନମ୍ବର ଅଛି, 2099। ଗାଡ଼ି ଆସିକି ଦେଖନ୍ତୁ। ଆଉ ସେଇ ଅଢ଼େଇ ତିନି ଭଳିଆ ଡିପି ଧରି ଚାଲିବ ନୁହଁ?
ଆଜ୍ଞା।
ଇକୋ ଭାଇମାନଙ୍କର ବି ଆଭେଲେବୁଲ୍ ଆସିଯାଇଛି ଆପଣଙ୍କର ପ୍ରିୟଙ୍କା ମୋଟର ଇକୋ ତିନି ପିସ୍ ନୁହଁ ଭାଇ?
ପିସ୍ ଅଛି।
ଫାଷ୍ଟ କୋଉ ଇୟର?
ଫାଷ୍ଟ ରହିବ 2023ର, ଫାଷ୍ଟ ଓନର ଏସି ମଡେଲ ରହିବ। ଗାଡ଼ି 34,000 କିଲୋମିଟର ଜେନୁଇନ୍ ରନିଂ କରିଛି। ଅନୟୁଜ୍ ଷ୍ଟେପିନ୍ ପାଇବେ, ଚାରିଟାକ ଟାୟାର ନୂଆ ପାଇବେ। ଇଣ୍ଟେରିୟରରୁ କୋଉଠି ଗୋଟେ ଭାଇ ଜରି ଉଠିନି। ତା ସହିତ ଲଗେଜ କ୍ୟାରିୟର ଫିଟ୍ ହେଇକି ଅଛି।
ରେଟ୍?
ରେଟ୍ ଏଇଟାରେ ଆମେ ରଖିଛୁ 4,90,000, ତାପରେ ବି ନେଗୋସିଏସନ୍ ହବ।
ହବ?
ଆଜ୍ଞା।
490, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଗାଡ଼ି ଅଛି ଦେଖନ୍ତୁ, ଗ୍ରେ କଲର୍ ଇକୋ।
ଆଜ୍ଞା।
ତା ପାଖରେ ଗୋଟେ 9 ସିଟର ବୋଲେରୋ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍। ଇଏ କୋଉ ଇୟର?
ଏଇଟା ରହିବ 2018 ମସିହାର, ଫାଷ୍ଟ ଓନର ଗାଡ଼ି ପାଇବେ। ରନିଂ କଥା କହିଲେ ଆପଣଙ୍କର 75-80 ହଜାର ଭିତରେ ରନିଂ କରିଛି। ଚାରିଟାକ ଟାୟାର ନୂଆ ପାଇବେ। ଏଇଟାର ମାତ୍ର 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ।
2.5 ଲକ୍ଷ ଟଙ୍କା ଦେଇକି ନେଇପାରିବେ?
ଆଜ୍ଞା।
କେତେ ରେଟ୍ କହିଲେ ଆକୁ?
ରେଟ୍ ଏଇଟା ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ, ପୁରା ହଁ, ବଢ଼ିଆ Price କରାହବ।
Inquiry କରିପାରିବେ। କୋଉ year?
ଏଇଟା 18ର ପାଇବେ।
18, ସେ 8.50ରେ ଦେବେ ନା କ'ଣ?
ଆଉ ଆପଣ ଆସ, କଲ୍ କରନ୍ତୁ, ପୁରା ମାନେ price।
ତଳକୁ ଦେବେ ନା ଉପରକୁ ଦେବେ?
ତଳକୁ, ତା ତଳକୁ।
ତଳକୁ?
ଆଜ୍ଞା।
ତେବେ ଆଉ ଗୋଟେ 9 ସିଟର ବୋଲେରୋ କେତେ ଭାଇ, ପାଞ୍ଚ ପିସ୍?
ପାଞ୍ଚ ପିସ୍। ଏଇଟା 18ର ରହିବ। କମର୍ସିଆଲ ନମ୍ବରରେ ଯୋଉ ଭାଇମାନେ ଖୋଜୁଥିଲେ ବୋଲେରୋ 9 ସିଟର, ଏଇଟା କମର୍ସିଆଲ ନମ୍ବରରେ ପାଇବେ।
କୋଉ ଇୟର ଏଇଟା?
ଏଇଟା 18ର ପାଇବେ।
ଏଇଟା ବି 18?
18ର। ଆଉ ଟାୟାର ଚାରିଟା ଦେଖୁଥିବେ, ଆମେ ରିସେଣ୍ଟଲି ଚେଞ୍ଜ କରିଛୁ। ଚାରିଟାକ ଟାୟାର ଉପରେ ଆପଣ ୱାରେଣ୍ଟି ବି ପାଇଯିବେ। ଏଇଟା ସେଇ 2.5 ଲକ୍ଷ 3 ଲକ୍ଷ ପାଖରେ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣ ନେଇପାରିବେ।
ମାଣିଆ କେତେ?
ମାଣିଆ ଆପଣ 8 ତଳକୁ ରହିବ ଏଇଟା।
8 ତଳକୁ?
8 ତଳକୁ।
7.80?
7, ଆପଣ ଆସନ୍ତୁ।
ହବ?
ଆଜ୍ଞା, ହବ।
ଆସିଲେ କରିପାରିବେ। ଆପଣ ଆସନ୍ତୁ, ଯୋଉଟା ବେଷ୍ଟ ହେଇପାରିବେ ଆପଣ କଥା ହୁଅନ୍ତୁ। କାରଣ ଆପଣ ଯେହେତୁ ଗାଡ଼ି ପରଚେସ୍ କରିବେ, ଆପଣ ରେଟ୍ କରିକି ଗାଡ଼ି ଯାହା ବି ଆପଣ ଡାଉନ୍ ପେମେଣ୍ଟ ହେଉଛି ଦେଇକି ପରଚେସ୍ କରିପାରିବେ। ଆଉ ମେନ୍ ଜିନିଷ ହେଉଛି ଗାଡ଼ିର କଣ୍ଡିସନ୍, ସେଇଟା ଦେଖିକି ଆଗକୁ ଆପଣ ବଢ଼ିବେ। ନେକ୍ସଟ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ। ଇକୋଟା ବି କୋଉ ଇୟର?
ଏଇଟା ସେଇ 5 ସିଟର ଏସି ମଡେଲ, 2022ର ପାଇବେ। 36-37 ହଜାର କି ଭିତରେ ଗାଡ଼ି ରନିଂ କରିଛି, କିନ୍ତୁ କନଭର୍ଟେଡ୍ ହେଇଯାଇଛି 7 ସିଟରକୁ। ଗାଡ଼ିର ଚାରିଟା ଟାୟାର ଦେଖୁଥିବେ ନୂଆ ପାଇବେ। ଆଉ କ୍ରୋମ୍ ଆଇଟମ୍ ଠାରୁ ଆରମ୍ଭ କରି ଗ୍ରାଫିକ୍ସ ଆମେ ସବୁ କିଛି ଲଗେଇ ଦେଇଛୁ। ସେମ୍ ଗାଡ଼ିର ଆସ୍କିଂ ପ୍ରାଇସ୍ 4,90,000, ତାପରେ ବି ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଇକୋ, ସେମ୍ ରେଟ୍ କି?
ସେମ୍ ରେଟ୍ ଅଛି। 2022 ଲାଷ୍ଟର ପାଇବେ, 7 ସିଟର। ତାପରେ ଗାଡ଼ି ସବୁଠୁ ଭଲ କଥା, 7000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି।
490?
ଆଜ୍ଞା।
4,90,000 ନୁହଁ?
ଆଜ୍ଞା।
ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଏର୍ଟିଗା। ଏର୍ଟିଗାଟା ବି କୋଉ ଇୟର?
ଏର୍ଟିଗା ରହିବ 2021ର। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ ଆପଣଙ୍କର ସେଇ 62-63 ହଜାର କିଲୋମିଟର ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 8 ଲକ୍ଷ 60, ତାପରେ ବି ଅଳ୍ପ କିଛିଟା ନେଗୋସିଏସନ୍ ହେବ।
860?
860।
860, ନେଗୋସିଏସନ୍ ହେଇଯିବ। ଏର୍ଟିଗା।
ଆଜ୍ଞା।
ପେଟ୍ରୋଲ?
ଏଇଟା ପେଟ୍ରୋଲ ମଡେଲ ରହିବ।
ବ୍ୟାକ୍ ସାଇଡ଼୍ ଗୋଟେ ଡିଜାୟାର ଲୁଚିକି ଅଛି ଭାଇ, ଡିଜାୟାରଟା କୋଉ ଇୟର?
ଏ ଡିଜାୟାର ଡିଜେଲ ମଡେଲ ରହିବ। 2018 ଲାଷ୍ଟର ପାଇବେ।
ସବୁ ତ ଡିଜାୟାର ପଳେଇଛି ନୁହଁ?
ସବୁ ଡିଜାୟାର ପଳେଇଛି। ଆଉ ତିନିଟା ଡିଜାୟାର ଲାଇନ୍ ଅପ୍ ହେଇକି ଅଛି, ଆସିବ କାଲି ପରଦିନ ଭିତରେ ଷ୍ଟକ୍କୁ ଆସିଯିବ, ଆପଣ କଲ୍ କରିପାରିବେ।
ଏଇଟା କୋଉ ଇୟର?
ଏଇଟା 18ର ଡିଜେଲ ମଡେଲ ପାଇବେ।
ପ୍ରାଇସିଂ କେତେ?
ପ୍ରାଇସ୍ ରଖା ହେଇଛି ଏଟାର 5,95,000 ଅଛି, ତାପରେ ବି ନେଗୋସିଏସନ୍ ହେବ।
595?
ଆଜ୍ଞା।
ତେବେ ନେକ୍ସଟ ଗୋଟେ i10 ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର, 4445 ନମ୍ବରଟା ଚଏସ୍। ଗାଡ଼ି ଭାଇ ଚଏସ୍ ହବଟି?
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
କୋଉ ଇୟର?
2016 ଲାଷ୍ଟର ପାଇବେ। ମାତ୍ର 35-36 ହଜାର କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି। ଫିଚରରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଫଗ୍ ଲାଇଟ୍ ପାଇବେ, ସବୁ କିଛି ଫିଚର ଲୋଡେଡ୍ ପାଇବେ। ଗାଡ଼ିର Asking price ରଖିଛୁ 2,85,000।
Pricing?
ଛାଡ଼ନ୍ତୁ, 80 କରିଦିଅନ୍ତୁ, 80, ତାପରେ ବି ନେଗୋସିଏସନ୍ ହେବ।
ହବ?
ହବ।
280ରେ ନେଗୋସିଏସନ୍ ଆଭେଲେବୁଲ୍ ଅଛି। କଲ୍ କରିକି ଇନକ୍ୱାରି ଆପଣ କରନ୍ତୁ କିମ୍ବା ଜାଗା ମୁଣ୍ଡକୁ ଆସି ଗାଡ଼ିକି ଚଲାନ୍ତୁ, ତାପରେ ରେଟ୍ କରିକି ଆଗକୁ ଆପଣ ବଢ଼ିପାରିବେ। ତ ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ପୁରୀ ସାଇଡ଼ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ ଫାଷ୍ଟ ସୋରୁମ୍, ଆପଣ 100ରୁ 150 ମିଟର ଆସିଲା ପରେ ଲେଫ୍ଟ ସାଇଡ଼ରେ ପାଇବେ। ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଯାଉଛନ୍ତି, 200ରୁ 300 ମିଟର ଆସିଲା ପରେ ରାଇଟ୍ ସାଇଡ଼ରେ ପ୍ରିୟଙ୍କା ମୋଟର ପାଇଯିବେ।
ଆଉ ଆମର ଭାଇ ତ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।